ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମିତିଶ୍ରୀ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର ତଥ୍ୟ ଅନୁସାରେ ଶିଶୁଙ୍କ ଯୌନ ନିର୍ଯାତନା ବା ଶିଶୁଙ୍କ ପାଇଁ ସବୁଠୁ ଅସୁରକ୍ଷିତ ସ୍ଥାନ ପାଲଟି ଯାଇଛି ଦିଲ୍ଲୀ। ଏଠି ପ୍ରତିଦିନ ଅନ୍ତତଃ 3ଟି ଶିଶୁ ଯୌନ ନିର୍ଯାତନାର ଶିକାର ହେଉଛନ୍ତି ଏବଂ 2015ର ଯଦି ଦେଖିବା ହିସାବ, 927 ମାମଲା ଏଠି ରୁଜୁ ହେଇଛି। ଅବଭିୟସଲି ରୁଜୁ ହେଇଥିବା ମାମଲା ଉପରେ ଏଇ ସଂଖ୍ୟା ଅଛି, ତା ଯେଉଁଟା ରିପୋର୍ଟେଡ୍ ହେଇନି ସେଟା କେତେ ଅଧିକ ହେଇଥିବ ସେ କଥା ଆମେମାନେ ବି ଜାଣିନୁ। କିନ୍ତୁ ଏଭଳି ଘଟଣା ସାରା ଦେଶରେ ଘଟୁଛି, ଆମ ରାଜ୍ୟ ବି ବାଦ ପଡ଼େନି ଏବଂ ଆମ ରାଜ୍ୟର ଚିତ୍ର ବି କିଛି ଭଲ ନୁହେଁ। ଏମିତି ଏକ ସମ୍ବେଦନଶୀଳ ଘଟଣା କାହିଁକି ଘଟୁଛି, ଏହାର ପଛରେ କାରଣ କ'ଣ ଏବଂ କେମିତି ଏହାକୁ ନିୟନ୍ତ୍ରଣରେ ରଖାଯାଇପାରିବ? ଏବଂ ସବୁଠୁ ଗୋଟେ ବଡ଼ ଜିନିଷ ଯେଉଁଟା ଆମେ ଆଜି ଆଲୋଚନା କରିବୁ ଯେ ଏମିତି ଗୋଟେ ଘଟଣା ଯେଉଁଟା ଘଟୁଛି ଏବଂ ଏତେ ଛୋଟ ଛୋଟ ପିଲାମାନଙ୍କ ସହିତ ଘଟୁଛି, ଏ ପଛରେ ସବୁଠୁ ବଡ଼ ହାତ ବା ଭୂମିକା କାହାର ରହୁଛି? ସ୍କୁଲର କାଉନସିଲିଂର ରହିବା ଦରକାର, ବାପା ମା, ପରିବାର, ନିକଟ ସମ୍ପର୍କୀୟ, କେମିତି ଏସବୁ ଜିନିଷ ଗୁଡ଼ାକୁ ଦୂରରେ ରଖାଯାଇପାରିବ, ଏସବୁ ଆମେ ଆଲୋଚନା ଆଜି କରିବା ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଛି ଅସୁରକ୍ଷିତ ଶୈଶବ। ଆସିବା ପୁଣି ଆଲୋଚନାକୁ ଏବଂ ଆଜି ଆଲୋଚନା କରିବା ପାଇଁ ମୋ ସହିତ ଯିଏ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି ଶ୍ରୀମତୀ ସୁଲତା ଦେଓ ଅଛନ୍ତି ଏବଂ ବେଣୁଧର ସେନାପତି ଶିଶୁ ସୁରକ୍ଷା ସମିତିର ସଦସ୍ୟ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ବେଣୁଧର ବାବୁ, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ବହୁତ ସମ୍ବେଦନଶୀଳ ଘଟଣା ଏବଂ ତଥ୍ୟ ବି ଯେମିତି ସାମ୍ନାକୁ ଆସୁଛି, ନିହାତି ଭାବରେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏମିତି ଦିଲ୍ଲୀ ଯଦିଓ ପ୍ରଥମରେ ଅଛି, କିନ୍ତୁ ଓଡ଼ିଶାର ଅବସ୍ଥା ବି କିଛି ଭଲ ନୁହେଁ ଏବଂ ଆପଣମାନେ ବି ଜାଣିଛନ୍ତି, ଦର୍ଶକମାନେ ବି ଜାଣିଛନ୍ତି, ଘଟଣା ପରେ ଘଟଣା ଆଗକୁ ବି ଆସୁଛି, କିନ୍ତୁ ଅନେକ ଘଟଣା ଏବେ ବି ପଛପଟେ ରହିଯାଉଛି ଯେଉଁଟା ରିପୋର୍ଟେଡ୍ ହେଉନି ବା କୌଣସି ନା କୌଣସି କାରଣ ବଶତଃ ପରିବାର ବା ବାପା ମା ମାନେ ଆଗକୁ ଆସିବାକୁ ଚାହୁଁନାହାନ୍ତି ତାଙ୍କ ପିଲାଙ୍କ ଭବିଷ୍ୟତକୁ ଚାହିଁକି। ଆଜ୍ଞା ବେଣୁଧର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆକ୍ଚୁଆଲି ସତ କଥା ହେଉଛି ଯେ ଦିଲ୍ଲୀରେ ରିପୋର୍ଟିଂଟା ଅଧିକା ହେଉଛି।
ସଚେତନ ନାଗରିକମାନେ ଅଛନ୍ତି।
ସଚେତନ ନାଗରିକମାନେ ଅଛନ୍ତି ଏବଂ ଯେତେବେଳେ ନିର୍ଭୟା କେସ୍ ହେଲା ଦିଲ୍ଲୀରେ, ସେତେବେଳେ ଗୋଟେ ହ୍ୟୁଜ୍ ଗୋଟେ ମାସ୍ ରିଭଲ୍ୟୁସନ୍ ଭଳିଆ ଦିଲ୍ଲୀରେ ହେଲା, ଯେଉଁ ଜେଏନ୍ୟୁର ପିଲାମାନେ ଆସିକିରି ରିଭଲ୍ୟୁସନ୍ କଲେ, ସେ ସକାଶେ ହେଲା।
ଆଜ୍ଞା। ହୁଁ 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 ହୁଁ
ତେଣୁ ସେଠାକାର ଲୋକମାନେ ଅଧିକ ସଚେତନ, ତେଣୁ ରିପୋର୍ଟିଂଟା ଅଧିକା ହେଉଛି।
ନିହାତି ଶିକ୍ଷିତ ସଚେତନ ନିଶ୍ଚିତ। ହୁଁ
ଆମର ଓଡ଼ିଶାରେ ରିପୋର୍ଟିଂ ହେଉନି। ଆମର ଗୋଟେ ରିପୋର୍ଟ ଥିଲା ଲସ୍.କମ୍ର, ସେମାନେ କହୁଛନ୍ତି କି ପ୍ରତି 6ଟା କେସ୍ରେ 5ଟା କେସ୍ ହେଉଛି ଅନରିପୋର୍ଟେଡ଼।
ହୁଁ ହୁଁ
ତାମାନେ ମାତ୍ର 6 ଭାଗରୁ ଗୋଟେ ଭାଗ କେସ୍ ରିପୋର୍ଟେଡ଼ ହେଉଛି।
ହୁଁ ମାନେ ଗୋଟିଏ।
ଯଦି ଆପଣ ଯିବେ, ଆପଣଙ୍କର ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ସର୍ଭେ କରିଥିଲା 2014 ମସିହାରେ, ସେମାନେ କହିଲେ ଯେ 53 ଭାଗ ପିଲା, 18 ବର୍ଷରୁ କମ୍ 53 ଭାଗ ପିଲା ସେକ୍ସୁଆଲ ଆବ୍ୟୁଜ୍ର ଶିକାର ହୁଅନ୍ତି।
ହୁଁ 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 ଆଚ୍ଛା।
ମାନେ 53 ଭାଗ, ଆପଣ ବିଚାର କରନ୍ତୁ, ଆପଣଙ୍କ ଝିଅ, ମୋ ଝିଅ, ମ୍ୟାଡ଼ାମଙ୍କ ଝିଅ, ଆମେ ସମସ୍ତେ ତା ଭିତରେ ହୁଏତ ଥାଇ ଥାଇ ପାରନ୍ତି।
ହୁଁ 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 ଆସିବେ ମାନେ ଅଧାରୁ ଅଧିକ ହେଲାଣି 53 ଭାଗ।
କିଏ 18ରୁ କମ୍ ବୟସର 53 ଭାଗ ପିଲା କୋଉଠି ନା କୋଉଠି ଗୋଟେ ସେକ୍ସୁଆଲ ଆବ୍ୟୁଜ୍ର ଶିକାର ସେମାନେ ହେଇଛନ୍ତି।
ହୁଁ ଶିକାର ହୁଁ
ଆମେ ଯଦି ଏ ହିସାବକୁ ନେବା, ତାହେଲେ ଆପଣ ତାହେଲେ ସଂଖ୍ୟା କେତେ ବଢ଼ିବ?
ହୁଁ ସଂଖ୍ୟା କେତେ ବଢି ଯାଉଛି। ହୁଁ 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 ହୁଁ
ଆମର ରିପୋର୍ଟିଂ ହୁଏନି। ଯେହେତୁ ଓଡ଼ିଶା ଗୋଟେ କନଜରଭେଟିଭ ଷ୍ଟେଟ୍ ଅଛି, ରକ୍ଷଣଶୀଳ ପରିବାର ଅଛନ୍ତି, ସେଠି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯାଆନ୍ତିନି।
ହୁଁ ହୁଁ ହୁଁ
ପିଲାମାନଙ୍କର କେସ୍କୁ ନେଇକରି ସେମାନେ ପୋଲିସ ଷ୍ଟେସନ ଯାଆନ୍ତିନି। ପୋଲିସ ତ ଏମିତି ସାଧାରଣତଃ ଭାବରେ ହାରାସ କରୁଛି।
ହୁଁ ସେଇଟା ଗୋଟେ ବିଶ୍ୱାସ ବି ରହୁନି, ସେଇଟା ଗୋଟେ ବଡ କାରଣ।
ନିକଟରେ, ହଁ, ନିକଟରେ ଆପଣ ଗୋଟେ କେସ୍ ଯେଉଁଟାକି CWC take up କରିଥିଲା, ଜଣେ ସିନେ ତାରକାଙ୍କର କେସ୍, ଆପଣ ଦେଖିଛନ୍ତି ଯେ ସେ କେସ୍ଟାକୁ CWC file କଲା, କିନ୍ତୁ ତା ନିଜ ବାପା ଯାଇକରି ଗୋଟେ କମ୍ପ୍ରମାଇଜ ପିଟିସନ ଦେଉଛି
ହୁଁ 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 ନିହାତି ଭାବରେ ଆଜ୍ଞା, ଏଇଟା ସମସ୍ତେ ମାନେ କୋଉଠି ନା କୋଉଠି ଆମର ପରିବାରରେ ବା ଆମର ଯିଏ ଗାର୍ଡିଆନ ଅଛନ୍ତି, ବାପା ମା ଅଛନ୍ତି, କୋଉଠି ନା କୋଉଠି ନିଜର ଇଜ୍ଜତ, ଛୁଆର ଇଜ୍ଜତ ବା ଭବିଷ୍ୟତକୁ ନେଇକି ଚିନ୍ତାଶୀଳ ଅଧିକ ନିଶ୍ଚିତ ଭାବରେ, କାରଣ ଆଗକୁ ଯାଇକି କ'ଣ ହବ।
କୋର୍ଟରେ ଯେ ଆମେ ଏଇଟା କମ୍ପ୍ରମାଇଜ କରିଦେଇଛୁ। ୟେସ୍, ହଁ, ଚିନ୍ତାଶୀଳ ଅଛନ୍ତି। କିନ୍ତୁ ଚିନ୍ତାଶୀଳ ଥିଲେ ଆମେ ସମସ୍ୟାଟାକୁ କେବଳ ସାଇଡ୍ ଲାଇନ୍ କରିଦେଉଛୁ, ସମସ୍ୟାଟାର ସମାଧାନ ସେଇଟା ନୁହଁ।
ସମସ୍ୟାଟାର ସମାଧାନ ହେଉଛି ଯେତେବେଳେ ଆମେ ସବୁ କେସ୍ ନେଇ ଆଗକୁ ଆସିବା, ଲୋକଲୋଚନକୁ ଆସିବ, କେସ୍ ଫାଇଲ୍ କରିବା ଏବଂ ଦୋଷୀ ଦଣ୍ଡ ପାଇବ।
ହୁଁ, ଦଣ୍ଡ ପାଇଲେ, ଦଣ୍ଡ ପାଇବ।
ଦୋଷୀ ଯେପର୍ଯ୍ୟନ୍ତ ଦଣ୍ଡ ପାଇନି, ସେ ପର୍ଯ୍ୟନ୍ତ ସମସ୍ୟା ଆମ ମୁଣ୍ଡ ଉପରେ ଅଛି ଏବଂ ଆମେ ସମସ୍ୟାକୁ ଫେସ୍ କରିବା ସମସ୍ତେ।
ତାପରେ ଯାଇକି ହଁ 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 ନିଶ୍ଚିତ ଭାବରେ। ଏବଂ ଦଣ୍ଡ ନ ପାଇଲା ପର୍ଯ୍ୟନ୍ତ ସେ ଯୋଉ ଭୟଟା ସୃଷ୍ଟି ହୁଏ, ସେଟା ନହେଲେ ଲୋକ ଏଭଳି କାମ ଆଗକୁ ବି କରି ଚାଲିବେ, ସେ ଭୟଟା ରହିବନି। ସୁଲତା ମ୍ୟାଡାମ, ଗୋଟେ ବଢିଆ ପଏଣ୍ଟରେ ଆମେ ଆସିକି ଆକ୍ଚୁଆଲି ପହଞ୍ଚିଲୁ।
ନିଶ୍ଚିନ୍ତ ରୂପେ।
ଭୟଟା କୋଉଠି ନା କୋଉଠି ସୃଷ୍ଟି କରିବା ଦରକାର, କିନ୍ତୁ ଗୋଟେ ବଡ଼ ରୋଲ ଯେମିତି କହୁଛନ୍ତି ବେଣୁଧର ବାବୁ ନା, ବାପା ମାଙ୍କର ବି ସଚେତନତାର ଅଭାବ କହିପାରିବା ନା ଏଠି ଆଗକୁ ଝିଅର ଭବିଷ୍ୟତ ଆଗକୁ କ'ଣ ହବ, ବା ଏତେ ଛୋଟ ଛୁଆ ଯେତେବେଳେ 18 ବର୍ଷରୁ କମ୍, କିନ୍ତୁ ବହୁତ ଛୋଟ ଛୋଟ ଛୁଆଙ୍କ କ୍ଷେତ୍ରରେ ବି ଆମେ ଏମିତି ଘଟଣା ଦେଖିପାରୁଛେ, ଦୁଷ୍କର୍ମର ଶିକାର ହେଉଛନ୍ତି। ନିହାତି ଭାବରେ ମାନେ ଘୃଣ୍ୟ ମାନସିକତା ଛଡ଼ା ଆମେ କିଛି ତ କହିପାରିବାନି, କିନ୍ତୁ ବାପା ମାଙ୍କର ଯୋଉ ଭୟଟା ରହୁଛି କୋଉଠି ନା ଅନେକ ଜାଗାରେ ଯେତେବେଳେ ଦେଖାଯାଏ ଏତେ ଛୋଟ ଛୋଟ ଶିଶୁମାନଙ୍କ କ୍ଷେତ୍ରରେ ସ୍ପେଶାଲି, ସବୁଠୁ ଯାହା NCRB ସେଇ ରିପୋର୍ଟରେ ବି ଏକଥା ବି କହିଛନ୍ତି ଯେ ସବୁଠୁ ଅଧିକ 95% କେସେସ୍ ଏଇଥିପାଇଁ ରିପୋର୍ଟ କରାଯାଏନି କିନା ନିହାତି ଭାବରେ ପଡ଼ୋଶୀ ହୋଇଥିବେ, ନହେଲେ ନିକଟ ସମ୍ପର୍କୀୟ ହେଇଥିବେ, କିମ୍ବା ଫ୍ୟାମିଲିର ହିଁ କିଏ, ପରିବାରର କିଏ ଗୋଟେ ଲୋକ ହେଇଥିବେ ଯିଏ ଏମିତି କାମ କରିଥିବେ, ଯେଉଁଥିପାଇଁ ଏଇଟା ଗୋଟେ ବଡ଼ କାରଣ ଯୋଉଟା ରିପୋର୍ଟ ବି କରାଯାଏନି।
ଏଇଟା ତ ସତ କଥା। ଆଜି ନୁହେଁ, ଆମେ ବିଗତ ଦିନରେ ବି ଦେଖିବା, ଗୋଟେ ପିଲାଟା କାହା ପାଖରେ ରହେ, ତାର ଗୋଟେ ପଡ଼ୋଶୀଟେ ହେଇଥିବ, ନହେଲେ ତାର ଗୋଟେ ବହୁତ ସମ୍ପର୍କୀୟ ହେଇଥିବ।
ହୁଁ
ଆଉ ଜଏଣ୍ଟ ଫ୍ୟାମିଲି ଭିତରେ ତ ସେ ରହିଲେ ଆହୁରି ବି ମାନେ ଏବେ ମାନେ ଏତେ ମାନେ ଇଏ ହେଇଗଲାଣି ଯେ ସେ ଆହୁରି ଇନସିକ୍ୟୁର।
ହୁଁ ହୁଁ ହୁଁ
ଗୋଟେ ମାନେ ନ୍ୟାଚୁରାଲି ଯେତେବେଳେ ସେ ଜିନିଷଟା ସାମ୍ନାକୁ ଆସେ, ସେତେବେଳେ ବାପା ମା ମାନେ ଚାହାନ୍ତିନି ଯେ ନିଜ ଲୋକ କିମ୍ବା କୌଣସି ଗୋଟେ ସମ୍ପର୍କୀୟ ବିରୁଦ୍ଧରେ ଯାଇକି ଗୋଟେ ଏତଲାଟେ ଦେବା ପାଇଁ।
ଆଜ୍ଞା। ହୁଁ
ବେଣୁଧର ବାବୁ ଯେଉଁଟା କହୁଥିଲେ ଯେ ଆମର ଓଡ଼ିଶାରେ ରିପୋର୍ଟିଂଟା କମ୍ ହେଉଛି, ବରଂ ମୁଁ କହିବି ଆଗରୁ ରିପୋର୍ଟିଂଟା କମ୍ ହେଉଥିଲା, ବଟ୍ ଏବେ ଲୋକ ସଚେତନ ହେଲେଣି ଆଉ ରିପୋର୍ଟିଂଟା ବଢ଼ୁଛି।
ହୁଁ
ଆପଣ ଦେଖିବେ, ଓଡ଼ିଶା ମଧ୍ୟ ଯେଉଁ ସ୍ଥାନରେ ଅଛି, ଆଗରୁ ସେ ସ୍ଥାନରେ ନଥିଲା।
ଦଉନଥିଲା,
କିନ୍ତୁ ତା ମାନେ ନୁହେଁ ଯେ ଆମର କ୍ରାଇମ୍ ବହୁତ ଅଧିକା ହେଉଛି କିମ୍ବା ଆଗରୁ ହେଉନଥିଲା, କିନ୍ତୁ ରିପୋର୍ଟିଂଟା ବହୁତ ବଢ଼ିଛି।
ଅଧିକ ବଢେ। ଆଜ୍ଞା ଆଜ୍ଞା, ରିପୋର୍ଟିଂଟା ବଢି ଯାଇଛି କହିପାରିବା।
ରିପୋର୍ଟିଂଟା ବଢ଼ିନି ନୁହେଁ, ସଚେତନତାଟା ବି ବଢ଼ିଛି, ରିପୋର୍ଟିଂଟା ବି ବଢ଼ିଛି।
ହୁଁ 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 ହୁଁ
କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ଯେତେ ଯାହା ବି କରନା କାହିଁକି, ମୁଁ ଗୋଟେ କଥା କହିବି ଯେ କାଉନସେଲିଂର ବହୁତ ଆବଶ୍ୟକତା ରହିଛି।
ହୁଁ ନିଶ୍ଚିତ ସେଇ ପଏଣ୍ଟକୁ ଆସିଛନ୍ତି।
କାହିଁକି ନା ଆମେ କାହାକୁ ଆମେ କହିବା ଯେ ଗୋଟେ ଆଗରୁ ଆମ ଭିତରେ ଗୋଟେ ମାନସିକତା ଥିଲା ଲୋକଙ୍କର, ଗୋଟେ ସାଧାରଣରେ ଇଏ ଗୋଟେ ଝିଅଟି ଯଦି ଯେଉଁ ଜାଗାରେ ଗୋଟେ ଭିକ୍ଟିମ୍ ଯଦି ମାନେ କୋଉଠି ହେଲା, ତ ସେଠି ସେ ଜାଗାରେ ସେ ଭିକ୍ଟିମ୍ ହେଇଥିବ, କିନ୍ତୁ ତାକୁ ନ ଇଏ କରିକି ଯିଏ ଆକ୍ଚୁଆଲ ମେନ୍ କଲପ୍ରିଟ୍ ତାକୁ କିଛି ବଞ୍ଚେଇବା ଲାଗି ଲୋକ କିଛି କହିବେନି।
ହୁଁ ହୁଁ ହୁଁ
ଲୋକ କହିବେ ସେ ସେମିତିଆ କପଡ଼ାଟା ପିନ୍ଧିଥିଲା, ସେମିତିଆ ଚାଲିଚଳ, ଆମ ମାନସିକତାଟା ସେଇଠି।
ହୁଁ ଏକ୍ଜାକ୍ଟଲି, ଆମ ମାନସିକତାଟାରେ।
କିନ୍ତୁ ଗୋଟେ 4 ବର୍ଷର ପିଲାକୁ ଯେତେବେଳେ ସେଇ ପ୍ରକାର ଆବ୍ୟୁଜ୍ ହେଉଛି, ତାର କପଡ଼ାର ଭିତରେ କ'ଣ ଅଛି, ସେ ମାନସିକତାଟା କାହିଁ ରହୁଛି?
ହୁଁ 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 ହୁଁ
ଗୋଟେ ଜିନିଷ ହେଉଛି, କୋଉଠି ନା କୋଉଠି ଆମ ଭିତରେ ମାନସିକତାର ମାନେ ବିକୃତ ମାନସିକତାଟା ରହୁଛି।
ବିକୃତ ମାନସିକତାଟା କୋଉଠି ରହୁଛି ଏବଂ ହଁ
ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆମର ପରିବାରର ସଦସ୍ୟମାନେ ହିଁ ସେଇଥିରେ ଇନଭଲ୍ଭ ଥିବେ, ଅତି ନିକଟତର ଯେଉଁମାନେ, କେବେ ବି କୋଉ ଦୂର ସମ୍ପର୍କୀୟ କେବେ ନାହାନ୍ତି।
ଗୋଟେ ହଁ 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 ହୁଁ ହୁଁ ହୁଁ
ଗୋଟେ ଆମ ଭିତରେ ଆମେ ଯଦି ଦେଖିବା ଯେ ଆମେ ତାଙ୍କୁ ଆରମ୍ଭରୁ ଛୋଟବେଳୁ ଯଦି ଗୋଟେ ଦେଖେଇବା ଗୋଟେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, ତ ସେମାନଙ୍କୁ ସେଇଟା ଶିଖେଇବାକୁ ପଡ଼ିବ।
ହୁଁ ହୁଁ ଏଇଟା ବହୁତ ହଁ ହଁ
ଯଦି ନ କରିବେ ତ ସେମାନେ ସେ ପିଲା ଯୋଉଟା ଆପଣ ଦେଖୁଥିଲେ ଯେ 4 ଦିନ 5 ଦିନ ତଳର ଘଟଣା, ଯେ ଜଣେ କୁରକୁରେ ଦବା ନାଁରେ ଗୋଟେ ପିଲାକୁ ନେଇକିନା ଯୋଉ ମାନେ ପ୍ରକାର କାଣ୍ଡ କଲା, ତ ଏଇସବୁ ଜିନିଷ କ'ଣ ମାନେ କୋଉ ଭିତରେ ଆସୁଛି?
ହୁଁ ଏଇଠି ନିଶ୍ଚିତ ଓଡ଼ିଶାରେ ଯଦି ନିଶ୍ଚିତ ଅଲଗା ସବୁ ଜାଗାରେ।
ନାଇଁ, ଖାଲି ଓଡ଼ିଶା ନୁହେଁ, ଯେତେବେଳେ ଆମେ କହୁଛେ ଦିଲ୍ଲୀ ଏ ଅବସ୍ଥାରେ ଆସୁଛି, ଓଡ଼ିଶା କେବଳ ନୁହେଁ।
ହୁଁ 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 ହୁଁ
ଆଉ ଆମେ ଯଦି ଆମ ମାନସିକତାକୁ ପରିବର୍ତ୍ତନ କରୁନେ, ଆଉ ଗୋଟେ ଜିନିଷ ହେଉଛି ଆମେ ଯେତେବେଳେ ସ୍କୁଲରେ ଲାଇଫ ସ୍କିଲ୍ ଏଜୁକେସନ କଥା କହୁଛେ, ଆମକୁ ଖରାପ ଲାଗୁଛି।
ହୁଁ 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 ଏକ୍ଜାକ୍ଟଲି, ନାଇଁ, ଅନେକ ବିରୋଧ ବି କରୁଛନ୍ତି, ଗୋଟେ ସବୁଠୁ ଦୁଃଖର କଥା ସେଇଟା।
ନାଇଁ, ସେଟା ବିରୋଧ କାହିଁ କରୁଛନ୍ତି?
ହୁଁ ହୁଁ ହୁଁ
ଆମକୁ ଖରାପ ଲାଗୁଛି, କିନ୍ତୁ ଆମ ପିଲାମାନଙ୍କ ସାଙ୍ଗରେ ଏଇ ଜିନିଷଟା ହେଉଛି, ଆମକୁ ସେଇଟା ଭଲ ଲାଗୁଛି।
ହୁଁ
କିନ୍ତୁ ଯଦି ସେମାନଙ୍କୁ ସଚେତନ କରିବା ପାଇଁ ଯଦି କିଛି ପଢ଼ା ହୁଏ, ତାହେଲେ ତାଙ୍କୁ ଖରାପ ଲାଗିଲା।
ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ହେଉଛି, ଯଦି ଆମେ କେତେ ଦିନ ଆମେ ଏମିତି ଖରାପ ଭାବିକିନା ଏଇ ଜିନିଷଟାକୁ କରିବା?
ହୁଁ ହୁଁ ହୁଁ
ଆଉ ବି ଗୋଟେ ଜିନିଷ ହେଉଛି, ରିପୋର୍ଟିଂଟା କଲେ ମଧ୍ୟ ଆମର ଯେହେତୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଆମର ଜଜମେଣ୍ଟଟା ବି ଶୀଘ୍ର ହେବା ଦରକାର।
ହୁଁ ହୁଁ
ଯଦି ରିପୋର୍ଟିଂଟା ଖାଲି କରିଦେଲେ ନ୍ୟାୟ ତ ମିଳୁନି ନା।
ହୁଁ ନା, ଆମେ ତ ଆସିବା ସେଇଠିକି ଆସିବା। ନାଇଁ, ଗୋଟେ ପୋକ୍ସୋ ଗୋଟେ ଆକ୍ଟ ବି ହେଇଛି ବେଣୁଧର ବାବୁ, ଏବଂ ଆପଣ ଭଲ ଭାବରେ ଜାଣିଥିବେ ଏକୁ ନେଇକି ଅନେକ ଆଶା ସମସ୍ତଙ୍କର ଥିଲା, କିନ୍ତୁ ପୋକ୍ସୋ ଆକ୍ଟ ହେଲା ପରେ, କାର୍ଯ୍ୟକାରୀ ହେଲା ପରେ ଆପଣ ଦେଖିପାରୁଛନ୍ତି ପ୍ରକୃତରେ ବହୁତ କିଛି ପରିବର୍ତ୍ତନ ହେଇଛି। ବା ପୋଲିସ ତ କହୁଛି ଆମେ 24 ଘଣ୍ଟା ଭିତରେ ଯେତେବେଳେ ମାମଲା ଆସୁଛି ଛୋଟ ଛୁଆଙ୍କ କ୍ଷେତ୍ରରେ, ତ ଆମେ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ନିଶ୍ଚିତ ଗିରଫ କରୁଛୁ, କିନ୍ତୁ ୟାର କିଛି ଲାଭ ବା ସୁଫଳ ଦେଖିବାକୁ ପାଉଛନ୍ତି କି ଆପଣ?
ଦେଖନ୍ତୁ, ପକ୍ସୋ ଆସିବା ପରେ କେସ୍ ଗୁଡ଼ାକ ଟିକେ ରିପୋର୍ଟିଂ ହେଉଛି ଅଧିକା।
ହୁଁ
ଏବେ ଯେମିତି ମ୍ୟାଡ଼ାମ୍ ଆମର ଯାହା କହିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। ସବୁ ଜାଗାରେ ରିପୋର୍ଟିଂ ଅଧିକା ହେଉଛି।
ହୁଁ
କମ୍ପାରେଟିଭଲି ମୁଁ ଏଇଟା କହିବା ପାଇଁ ଚାହୁଁଥିଲି ଯେ ଦିଲ୍ଲୀରେ ଟିକେ ଅଧିକା ରିପୋର୍ଟିଂ ହେଉଛି।
ଅଧିକ।
ଯେଉଁ ନିର୍ଭୟା କେସ୍ ପରେ ଦିଲ୍ଲୀରେ ଟିକେ ଅଧିକା ରିପୋର୍ଟିଂ ହେଉଛି ଆଉ ଆମର ସବୁ ଜାଗାରେ ରିପୋର୍ଟିଂଟା ବଢ଼ୁଛି।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ
ପକ୍ସୋ ଆସିବା ପରେ ଟିକେ, ପକ୍ସୋଟା କ'ଣ କହୁଛି? ପକ୍ସୋ କହୁଛି ଯେ ଗୋଟେ ପିଲା ଯେତେବେଳେ ସେକ୍ସୁଆଲ ଆବ୍ୟୁଜ୍ ବା ଯୌନ ଶୋଷଣର ଶିକାର ହେଲା, ସେତେବେଳେ ତା ପାଇଁକି ଯେଉଁ ଆକ୍ଟଟା ଅଛି ଆମର 376ରେ ଯେଉଁ ଥିଲା, ସେଇଟା ଟିକେ ଷ୍ଟ୍ରିଞ୍ଜେଣ୍ଟ ହେଇଯାଇଛି, ଭେରି ଷ୍ଟ୍ରଙ୍ଗ ହେଇଯାଇଛି, ଯାହାଫଳରେ କି ଆବ୍ୟୁଜର ଯିଏ ଅଛି ସେ ଖସିକିରି
ଶିକାର ହଉଛି। ହଁ ଆଜ୍ଞା। ହୁଁ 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 ଯାଇପାରିବ,
ନନ୍ ବେଲେବୁଲ
ଯିବା ପାଇଁକି
ୱାରେଣ୍ଟ
ୱାରେଣ୍ଟରେ ସେ
ସେଇଟା
ହେଇଯାଉଛି, ମାନେ
ଆରେଷ୍ଟ ହେଉଛି।
ବହୁତ କଷ୍ଟ ତା ପାଇଁକି ହେବ।
ସଜା ଟାଇମଟା ବଢି ଯାଇଛି, ଜୋରିମାନା ବଢିଛି।
ହଁ, ତାପରେ ଆଉ କ'ଣ ହେଲା ନା, ଆଉ କେତେ ଗୁଡ଼ିଏ ତା ଦେହରେ ଯୋଡ଼ିଲେ, ଯେମିତିକି ହାରାସମେଣ୍ଟ, କି ଗୋଟେ କାହାକୁ ସିଟି ମାରୁଛି କି କାହା ପଛେ ପଛେ ଯାଉଛି, ଏଇ ଯେଉଁଗୁଡ଼ାକ ସବୁ ସେକ୍ସୁଆଲ ହାରାସମେଣ୍ଟ ଅଛି, ପର୍ନୋଗ୍ରାଫି ଅଛି, ଏଗୁଡ଼ାକ ମଧ୍ୟ ତା ଦେହରେ ଯୋଡ଼ି ଦିଆଗଲା।
ହୁଁ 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 ଏକ୍ଜାକ୍ଟଲି, ସେ ପଏଣ୍ଟକୁ ଆସିଲି। ହୁଁ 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 ମାନେ ରେପ୍ ଆଉ ସେକ୍ସୁଆଲ ଏକ୍ସପ୍ଲଏଟେସନଟା ଗୋଟେ ବହୁତ ବଡ ଏରିଆ ହେଇଯାଉଛି, ଗୋଟେ ବଡ ବଡ ସ୍ପେକ୍ଟ୍ରମରେ।
ଆଉ କ'ଣ ଥାର୍ଡ଼ ଜିନିଷ ହେଲା, ୟେସ୍, ଗୋଟେ ବଡ଼ ସ୍ପେକ୍ଟ୍ରମରେ ତାକୁ ବିଚାର କରାଗଲା।
ନିଶ୍ଚିତ।
ଏବଂ ଆମର ଯେତେ ଗୋଟେ ସେସନ୍ କୋର୍ଟ ଅଛି ଆମ ଓଡ଼ିଶାରେ, ବିଶେଷ ଭାବରେ ଯେତେ ଗୁଡ଼ିଏ ସେସନ୍ କୋର୍ଟ ଅଛି, ସେ ସବୁଗୁଡ଼ାକ ଚିଲଡ୍ରେନ୍ସ କୋର୍ଟ ଭାବରେ ଡିକ୍ଲେୟାର କରିଦିଆଗଲା, ଯାହାଫଳରେ କି ସେଇ କୋର୍ଟରେ ସେମାନେ ବହୁତ କ୍ୱିକଲି ସେମାନେ ଆକ୍ସନ୍ ନେବେ।
ହୁଁ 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 ନିହାତି ନେଇପାରିବେ।
ଆଉ ଏ ଯେଉଁ କମ୍ପ୍ରମାଇଜ୍ ହେଇଯାଉଥିଲା ମଝିରେ ମଝିରେ, ସେ କମ୍ପ୍ରମାଇଜ୍ ହେଇପାରିବନି, କାରଣ ପୁରା ଏଣ୍ଟାୟାର ପକ୍ସୋ ଆକ୍ଟ ହେଉଛି ନନ୍ କମ୍ପାଉଣ୍ଡେବଲ୍, ସୋ କିଛି କମ୍ପ୍ରମାଇଜ୍ ସେଥିରେ ହେଇପାରିବ ନାହିଁ।
ହୁଁ ନିହାତି ନିହାତି। ହୁଁ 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 ହୁଁ
ସୋ ଏଇ ତାପରେ ଆଉ ଗୋଟେ କ'ଣ କଲା ଯେ ଗୋଟେ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ଆରମ୍ଭ କଲେ, ଯେଉଁ ଡାଲସା ଅଛି ଆପଣଙ୍କର ଜିଲ୍ଲା ସ୍ତରରେ ବା ସାଲସା ଅଛି ରାଜ୍ୟ ସ୍ତରରେ, ସେମାନଙ୍କ ମାଧ୍ୟମରେ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ସେକ୍ସୁଆଲ ଆବ୍ୟୁଜ୍ର, ତାଙ୍କୁ ଗୋଟେ କମ୍ପେନସେସନ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ କମ୍ପେନସେସନ୍ ତାଙ୍କୁ ଦିଆଗଲା, ଯାହାଫଳରେ ଗୋଟେ ପିଲାଟା ଯିଏ ଆବ୍ୟୁଜ୍ ହେଇଛି, ଦଣ୍ଡ ତ ଦୋଷୀ ଦଣ୍ଡ ପାଉଛି, କିନ୍ତୁ ଯେଉଁ ପିଲାଟା ଆବ୍ୟୁଜ୍ ହେଇଛି ତାର କ'ଣ ହେଇଛି, ସୋ ତା ପାଇଁକି ଗୋଟେ କମ୍ପେନସେସନ୍ର ବ୍ୟବସ୍ଥା କରାଯାଇଛି।
ଆରମ୍ଭ କଲେ। ହୁଁ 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 ନିହାତି। ହୁଁ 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 ଏକ୍ଜାକ୍ଟଲି। ଆଜ୍ଞା ଆଜ୍ଞା, ନିଶ୍ଚିତ। କିନ୍ତୁ ମୋର ଗୋଟେ ବଡ଼ ପ୍ରଶ୍ନ, ଗୋଟେ ଯିଏ ଗୋଟେ ଛୋଟ ଛୁଆ, ଯେତେବେଳେ ଗୋଟେ ଆମେ ଦେଖୁଛେ ଗୋଟେ ରେପ୍ ଭିକ୍ଟିମକୁ, ବଡ଼ ମାନେ ସ୍ତ୍ରୀ ଲୋକ ହଉ ବା ଗୋଟେ ଲେଡି ହଉ ବା ଓମେନ୍ ଯିଏ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତାର ଟ୍ରମାଟା ବା ତାର ଯୋଉ ପ୍ରକାର ମେଣ୍ଟାଲ ଷ୍ଟେଟଟା ଆମେ ଦେଖୁଛୁ କେତେ ଭୟଙ୍କର।
ଆଜ୍ଞା ଆଜ୍ଞା ହୁଁ ହୁଁ
କିନ୍ତୁ ଗୋଟେ ଯେତେବେଳେ ଛୋଟ ଛୁଆ ସାଙ୍ଗରେ ହଉଛି, 18 ବର୍ଷରୁ କମ୍ ବା ଆହୁରି ଛୋଟ, 4 ବର୍ଷ, 5 ବର୍ଷର, 3 ବର୍ଷର ଛୁଆକୁ ବି ଛଡ଼ା ହଉନି, 1.5 ବର୍ଷର ଛୁଆକୁ ବି ଛଡ଼ା ହଉନି, ସେଇ ଯୋଉ 3 ବର୍ଷ 4 ବର୍ଷ ଛୁଆ ଯୋଉ ଟ୍ରମାଟା ଯୋଉ ଥାଏ ସେକ୍ସୁଆଲ ଆବ୍ୟୁଜ ମାନଙ୍କର ବା any sort of sexual molestation ହଉ, ଯାହା ବି ହଉ, ସେଇ ଯୋଉ ଟ୍ରମାଟା ଥାଏ, ସେଇଟା କମ୍ପେନସେସନ ଜରିଆରେ ସିଏ ପିଲାଟା କିଛି ପାଇଲାନି, କମ୍ପେନସେସନ ଆମେ ଟଙ୍କାରେ ତାକୁ କରିପାରିବାନି, ତ ତାକୁ ସେ ଟ୍ରମାଟା ଦୂର କରିବା ପାଇଁ କାଉନସିଲିଂଟା ନିହାତି ଦରକାର।
ଆଜ୍ଞା ହୁଁ ନା, ପିଲାଟା ପାଉନି। ପିଲା
ସେ ଦିଗରେ କେତେ ଆମେ କାମ କଲେଣି?
ଦେଖନ୍ତୁ, ଆମର ଆକ୍ଟରେ ଯାହା ଅଛି, ଆମର ରୁଲ୍ ମଧ୍ୟ ସେଇ ଅନୁସାରେ ପ୍ଲାନ୍ କରାଯାଇଛି ଯେ ଗୋଟେ ପିଲା ଯଦି ସେକ୍ସୁଆଲ ଭାଓଲେନ୍ସର ଶିକାର ହେବ, ତାହେଲେ ତାକୁ ତା ପାଇଁ କାମ ସର୍ବାଧିକ କାମ ଦିଆହେଇଛି CWC କି, ଚାଇଲ୍ଡ ୱେଲଫେୟାର କମିଟିକି ଦିଆହେଇଛି।
ହୁଁ ହୁଁ ଆଜ୍ଞା, ନିହାତି ନିହାତି ନିହାତି।
କିନ୍ତୁ ଆମର ପୋଲିସ ଷ୍ଟେସନରେ ଯେତେବେଳେ ଗୋଟେ ପିଲାର ଏମିତି କେସ୍ଟା ଆସୁଛି, ସେମାନେ ସିଧାସଳଖ କୋର୍ଟରେ ପ୍ରଡ୍ୟୁସ୍ କରୁଛନ୍ତି ଏବଂ କୋର୍ଟରୁ ଡାଇରେକ୍ଟ ତା ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରୁଛନ୍ତି।
ହୁଁ ଏକ୍ଜାକ୍ଟଲି।
କିନ୍ତୁ ସେଠି ବର୍ତ୍ତମାନ ଭୁବନେଶ୍ୱରରେ ଆମର ଖୋର୍ଦ୍ଧା ଜିଲ୍ଲାରେ ଆମେ କୋର୍ଟ ସହିତ ଆଲୋଚନା କରିଛୁ ଏବଂ ତାଙ୍କର ଯେତେ ପକ୍ସୋ ଆକ୍ଟରେ ଯେଉଁ ଯେଉଁ କେସ୍ ଗୁଡ଼ାକ ସବୁ ଆସୁଛି, ସେମାନେ ସମସ୍ତେ କୋର୍ଟରୁ ସିଧାସଳଖ ରିଫର କରୁଛନ୍ତି CWC କି, ଯାହାଫଳରେ କି CWC ଗୋଟେ ସୁଯୋଗ ପାଉଛି ତାଙ୍କ ସାଙ୍ଗେ ପିଲାଙ୍କ ସାଙ୍ଗରେ କାଉନସିଲିଂ କରିବା ପାଇଁ।
ଆଜ୍ଞା। ହୁଁ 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 CWC, right. ହୁଁ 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 ହୁଁ
ଆବଶ୍ୟକ ପଡ଼ିଲେ ତାକୁ କିଛି ଦିନ ଇନଷ୍ଟିଚ୍ୟୁସନରେ ରଖିକି ତାକୁ କାଉନସିଲିଂ କରାଯାଉଛି, ପୁଣି ଆବଶ୍ୟକ ପଡ଼ିଲେ ତାଙ୍କ ପ୍ୟାରେଣ୍ଟସଙ୍କୁ କାଉନସିଲିଂ କରାଯାଉଛି, ତା ସ୍କୁଲରେ କରାଯାଉଛି।
ହୁଁ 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 ନିହାତି ଦରକାର, ନିହାତି ଦରକାର।
ସୋ ଏସବୁ କାମ ଗୁଡ଼ାକ ଆମେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ କରେଇ ପାରୁଛୁ, କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ଏସବୁ କାର୍ଯ୍ୟ ପ୍ରାୟତଃ ହେଉନି।
ହୁଁ ହୁଁ କରୁଛନ୍ତି।
ସେ ସିଧାସଳଖ କୋର୍ଟକୁ ଯାଉଛି ଏବଂ କୋର୍ଟରୁ ଫେରୁଛି ବାପା ମାଆଙ୍କ ପାଖକୁ।
ହୁଁ ହୁଁ ନିହାତି।
ବାପା ମା ନିଜେ ମଧ୍ୟ ଗୋଟେ ଟ୍ରମାଟିକ୍ ଷ୍ଟେଜରେ ରହୁଛନ୍ତି।
ଏକ୍ଜାକ୍ଟଲି, ଛୁଆଟା ଯେତିକି ତାଠୁ ବେଶୀ ନିହାତି ବାପା ମା ବି।
ଏଇଟା ଖାଲି ପିଲା ନୁହଁ, ଏଇ ଯେଉଁ କେସ୍ରେ ଏବେ ଯେଉଁ 4 ବର୍ଷର ପିଲାଟି, ଗୋଟେ ସ୍କୁଲର ପିଲାଟି ସେକ୍ସୁଆଲ ଭାଓଲେନ୍ସର ଶିକାର ହେଲା, ମୁଁ ତା ଘରକୁ ଯାଇଥିଲି।
ହୁଁ ସ୍କୁଲ ବସ୍ରେ ଯୋଉ ଘଟଣା ଘଟିଲା। ହୁଁ ହୁଁ
ଆଉ ସେ ପିଲାଟା ଟିକେ ଖେଳବୁଲ କଲାଣି, ତାର ସେ ବ୍ଲିଡ଼ିଂ ଫ୍ଲିଡ଼ିଂ ସବୁ ବନ୍ଦ ହେଇଯାଇଛି, ଖେଳବୁଲ କଲାଣି, କିନ୍ତୁ ଆପଣ ଚିନ୍ତା କରିପାରିବେନି ସେ କେଉଁ ପ୍ରକାର ମାନସିକ ସ୍ଥିତିରେ ଅଛନ୍ତି ତାଙ୍କ ବାପା ମା।
ହୁଁ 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 ବାପା ମା
ତାଙ୍କ ବାପା ପଦେ କଥା କହିଲା ବେଳକୁ ସେ କାନ୍ଦି ପକାଉଛନ୍ତି, ଆଉ ମା ତ କଥା କହିବା ଅବସ୍ଥାରେ ହିଁ ନାହାନ୍ତି। ସୋ ଏଇ ପ୍ରକାର ଯେଉଁ ସମସ୍ୟା ହେଉଛି, କାରଣ ସେ ପିଲାମାନଙ୍କୁ ବାପା ମା ବହୁତ ଭଲ ପାଆନ୍ତି, ତାଙ୍କ ନିଜ ଉପରେ ଯେଉଁ ଭାଓଲେନ୍ସଟା ହେଉଛି ସେଇଟାକୁ ବରଂ ସେମାନେ ସହିଯାଇପାରନ୍ତି, କିନ୍ତୁ ପିଲାମାନଙ୍କ ଉପରେ ଯେଉଁ ଭାଓଲେନ୍ସ ହେଉଛି ସେମାନେ ସହିପାରୁନାହାନ୍ତି।
ସହି ଯାଇପାରନ୍ତି, କିନ୍ତୁ ଛୁଆଙ୍କ ପାଖରେ ନାହିଁ। ହୁଁ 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 ହୁଁ
ତେଣୁ ଏଠି ଗୋଟେ ପ୍ରକାର ରୋଲ୍ ରହୁଛି ସମସ୍ତଙ୍କର ଯେ ତାଙ୍କର ଫ୍ୟାମିଲିକି କେମିତି ତାଙ୍କର ଗୋଟେ ପିଲାଟାର ଫ୍ୟାମିଲି ଲାଇଫଟା ପ୍ରପରଲି ରିଷ୍ଟୋର କରାଯିବ, କେମିତି ଫ୍ୟାମିଲିକି ରେଷ୍ଟୋର କରାଯିବ ଠିକ୍ ଭାବରେ, କେମିତି ଭାବରେ ତାକୁ ଗୋଟେ ସୋସିଆଲ ମେନ୍ ଷ୍ଟ୍ରିମିଂ କରାଯିବ, କିଭଳି ଭାବରେ ତାକୁ ସ୍କୁଲରେ ପୁଣି ରିଏଷ୍ଟାବ୍ଲିଶ କରାଯିବ।
ହୁଁ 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 ଆଜ୍ଞା। ହୁଁ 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 ନିହାତି ବହୁତ। ହୁଁ ସେ ପୁଣି ଥରେ ଯାଇକି
ଆପଣ ଗୋଟେ ଆଉ ଗୋଟେ ଏଇଠି କଥା କହିବା ପାଇଁ ଚାହିଁବି, ଆମର 2014 ମସିହାରେ ଅଗଷ୍ଟ ମାସରେ ବୋଧେ 21 ଅଗଷ୍ଟରେ ସେ ପ୍ରୋସିଡ଼ିଂଟା ଯେ ଚିଠିଟି ହେଇଥିଲା, ଗୋଟେ ସର୍କୁଲାର ତିଆରି ହେଇଛି।
ହୁଁ
ଗୋଟେ ପ୍ରତ୍ୟେକ ସ୍କୁଲରେ ଗୋଟେ ଚାଇଲ୍ଡ ସେଫ୍ଟି ଏନଭାରନମେଣ୍ଟ କ୍ରିଏଟ୍ କରାଯିବା ପାଇଁ ଗୋଟେ ସର୍କୁଲାର ହେଇଛି 2014 ମସିହାରେ।
ଆଜ୍ଞା। ହୁଁ ହୁଁ
ସେ ସର୍କୁଲାରରେ ଲେଖା ହେଇଛି, ଏଇଟା WCD ଡିପାର୍ଟମେଣ୍ଟର ସର୍କୁଲାର, ସେଥିରେ ଲେଖା ହେଇଛି କି 2 ମାସ ଭିତରେ ତାମାନେ ସେପ୍ଟେମ୍ବର ଅକ୍ଟୋବର ମାସ ଭିତରେ ସେଟା ପ୍ରତ୍ୟେକ ସ୍କୁଲରେ ସେଟା ଲାଗୁ ହେବା କଥା।
ଆଜ୍ଞା। ହୁଁ ନିହାତି କେତେ ଲାଗୁ ହେଇଛି କହୁଛନ୍ତି।
ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଇନଷ୍ଟିଟ୍ୟୁସନରେ ଯେଉଁଠି ପିଲାମାନେ ରହୁଛନ୍ତି, ଯେଉଁଠି ରହୁଛନ୍ତି ଏବଂ ଯେଉଁଠି ପଢ଼ୁଛନ୍ତି, ଏଠି ଲାଗୁ ହେବା କଥା।
ହୁଁ ହୁଁ ହୁଁ
ଏଥିରେ ବହୁତ ଗୁଡ଼ିଏ ପ୍ରୋସିଜିଓର ଦେଇଛି।
ହୁଁ
ଆଉ ସେ ପ୍ରୋସିଜିଓର ଗୁଡ଼ାକ ଯଦି ପ୍ରକୃତରେ ଫଲୋ କରାଯିବ, ତାହେଲେ କୌଣସି
କୌଣସି ସ୍କୁଲରେ ସେଇଟା ହେଇଥିବ ବୋଲିକି ଆମର କାହିଁ ସେ
ସେ
ଗୋଟେ ପିଲା
ଧାରଣା ନାହିଁ,
ଧାରଣା
ସେଟା ମାନେ ସେଟା ଗୋଟେ ସେଫ୍ଟି ନେଟ୍ ଭିତରେ ସେ ସ୍କୁଲ ଭିତରେ ରହିବ।
ତାମାନେ ବାପା ମା ଆଟଲିଷ୍ଟ ଖୁସି ହେବେ ବା ଶାନ୍ତିରେ ରହିପାରିବେ ତ।
କିନ୍ତୁ ଏଠି ବର୍ତ୍ତମାନ ଆପଣ ପଚାରନ୍ତୁ, ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟକୁ ପଚାରନ୍ତୁ, ମୁଁ ବି ଆପଣଙ୍କୁ କହିଥାନ୍ତି ସେଟା ଯେ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଯଦି ଆଣିଥାନ୍ତେ, ଜଣକୁ ଡାକିଥାନ୍ତେ, ଆମେ ଗୋଟେ ଆଲୋଚନା ଭଲ ଭାବରେ ହେଇଥାନ୍ତା ଯେ ସେମାନେ କୌଣସି ଗୋଟିଏ ସ୍କୁଲରେ,
ହୁଁ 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 ଆଜ୍ଞା। ହୁଁ
କରିନଥିବେ।
not even 1% school, କୌଣସି ଗୋଟିଏ ସ୍କୁଲ କଥା, 1% ତ ବହୁତ ହେଇଯାଉଛି।
ହୁଁ ବହୁତ ଦୂର କଥା ହେଲାଣି।
ସୋ ଗୋଟିଏ ସ୍କୁଲରେ ସେଟା ଲାଗୁ କରାଯାଇ ନାହିଁ ଏପର୍ଯ୍ୟନ୍ତ।
2014 ଅକ୍ଟୋବର କଥା କହୁଛନ୍ତି, 2016 ଅଗଷ୍ଟ ମାସରେ ଘଟଣା
ନାଇଁ,
ହଁ,
ଘଟୁଛି ଏଭଳି।
ଆମେ ଯେତେବେଳେ ବିଶାଖା ଜଜମେଣ୍ଟ ଦେଲା, ଆମେ ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟର କମିଟି, ମାନେ ଯେଉଁଗୁଡ଼ାକ ICC committee, ଆମେ ବହୁତ ଜାଗାରେ ଫର୍ମେସନ୍ ଆଜି ପର୍ଯ୍ୟନ୍ତ ବି ହେଇନି।
ତେଣୁ ଆଉ କଣ କହିବେ? ହୁଁ ହୁଁ ଆଜ୍ଞା ଆଜ୍ଞା।
ଆମେ ଯଦି ଦେଖିବା, ମାନେ ସେ ମାନସିକତା ନାହିଁ।
ତେଣୁ
ଯଦି କୋଉଠି ସେମିତିଆ କେସ୍ ହେଲା, ତାହେଲେ ଇମିଡ଼ିଏଟଲି ବ୍ୟାକଡେଟ୍ରେ ବି କମିଟି ହେଉଛି। ତ ସେଇଟା କାଗଜ ପତ୍ରରେ ଗଲା, କାଗଜ ଚିଠି ଗୋଟେ ଜାଗାରେ ଗୋଟେ ଫାଇଲରେ ପଡ଼ିଲା, ତାର କିଛି ମାନେ ନାହିଁ।
କରିଦଉଛନ୍ତି ହଁ, ମାନେ ହିଁ ନାହିଁ। କିନ୍ତୁ ପ୍ରକୃତ ଯେତେବେଳେ କଥା ଆମ ଜୀବନ ବା ଗୋଟେ ଛୋଟ ପିଲାର ଭବିଷ୍ୟତ କଥା ଆସେ ବା ତାର ଘର ପରିବାର ନେଇକି ସମାଜର ସହିତ କଥା ଆସେ, କାଗଜ କଲମରେ କେବଳ ଆଇନ କାନୁନ ରହିଗଲେ
ସେଫ୍ଟି ଏନଭାୟରମେଣ୍ଟ କେମିତି କ'ଣ ଦବ? ଆପଣ ଗୋଟେ କାଉନସେଲରଟା ଆଗେ ଆପଏଣ୍ଟ କରିବା ଦରକାର।
ନିହାତି ସବୁ ସ୍କୁଲରେ ସେଇଟା ବି ନାହାନ୍ତି, ସେଠି ବି ନାହାନ୍ତି, ନାହାନ୍ତି
ମୁଁ ତ କହିବି ଯେତିକି ସ୍କୁଲସ ଅଛି, ସବୁ ସ୍କୁଲସରେ ଟିଚର ସେତିକି ନାହାନ୍ତି। ଯେତିକି ଟିଚର୍ସ ଅଛନ୍ତି ତାଙ୍କ ସେମାନେ ସେଥିରେ ଓଭରବର୍ଡନ। ତ ସିଏ କ'ଣ ତା ଦେହରେ କ'ଣ କାଉନସେଲିଂ ପାର୍ଟଟାକୁ କ'ଣ କରିବେ?
ନିଶ୍ଚିତ। କିନ୍ତୁ ହଁ, ନାଇଁ, ଏଇ ଜାଗାରେ ପୁଣି ସେଇ କାର୍ଯ୍ୟାନ୍ୱୟନର କଥା ଆସୁଛି ଯେ କେବଳ କାଗଜ କଲମରେ ଆଇନଟା କାନୁନଟା ତିଆରି କରିଦେଲେ ହେବନି, ତାର କାର୍ଯ୍ୟାନ୍ୱୟନ ତଳ ସ୍ତର ପର୍ଯ୍ୟନ୍ତ କେମିତି ସେ ବ୍ୟବସ୍ଥାରେ ଯିବ ସେଇଟା ବଡ଼ କଥା।
ସେ କୌଣସି ସ୍କୁଲ ପାଖରେ ସେ ଚିଠି ପହଞ୍ଚିଥିବ କି ନାହିଁ, ସେ ବି ବଡ଼ କଥା।
ଏବଂ ସେଇଟା ବି ଗୋଟେ ସନ୍ଦେହ।
ନାଇଁ, ଚିଠି ସମସ୍ତଙ୍କ ପାଖରେ, ସବୁ DI ସେତେବେଳେ ଥିଲେ, ତାପରେ BO ହେଇଗଲେ, ସବୁ ବିଓଙ୍କ ପାଖରେ ଚିଠି ପହଞ୍ଚି, ଓପେପାରେ ଚିଠି ଅଛି, ସମସ୍ତଙ୍କ ଚିଠି ଅଛି।
ଗୋଟେ ଛୋଟ ବ୍ରେକ୍ ନେଇଯିବା। ହଁ,
ମୁଁ ଇଭିନ୍ ଓପେପାରେ ମଧ୍ୟ ପଚାରିଲେ ସେମାନେ କହୁଛନ୍ତି କି ନାଇଁ, ଏଠି ଗୋଟେ ଚିଠି ଗୋଟେ ଆସିଥିଲା କେବେ ଯେ ଆମେ ଆଉ ଆମର ମାଇଣ୍ଡରେ ନାହିଁ ସେଇଟା।
କିନ୍ତୁ କେତେ କିନ୍ତୁ କେତେ ବାସ୍ ସେ ଗୁରୁତ୍ୱ ଆମେ ଦେଇପାରୁନୁ, କୋଉ ଜିନିଷଟା ଗୁରୁତ୍ୱର ସହିତ ନେବା କଥା। ଆମର ଡିପାର୍ଟମେଣ୍ଟ ବିଭାଗ ଗୁଡ଼ିକ ଏମିତି ଏବଂ ସ୍କୁଲରେ ପହଞ୍ଚିଛି ନାହିଁ ସେ ଖବର ବି କାହା ପାଖରେ ନଥିବ। ଗୋଟେ ଛୋଟ ବ୍ରେକ୍ ଖୁବ୍ ଶୀଘ୍ର ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ଦୁଇ ଜଣ ଯାକ ଅତିଥି ଅଛନ୍ତି ଆମ ସହିତ। ବ୍ରେକ୍ ପରେ ପୁଣି ଥରେ ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ ଏବଂ ଦୁଇ ଜଣ ଯାକ ଅତିଥି ବର୍ତ୍ତମାନ ଅଛନ୍ତି। ଏବଂ ଯେମିତି ଭାବରେ କଥା ହେଉଥିଲେ ନା ବ୍ରେକ୍କୁ ଯିବା ପୂର୍ବରୁ, ଯଦି 2015 NCRB report ଦେଖିବା, ଯେତିକି ରେପ୍ କେସ୍ ଇଣ୍ଡିଆରେ ଆମର ମାମଲା ରୁଜୁ ହେଇଛି, ସେଥିରେ 33% କେବଳ ଛୁଆଙ୍କ ସହିତ ଏଭଳି ଏକ ଦୁଷ୍କର୍ମ ହେଇଛି ବୋଲି କୁହାଯିବ। ଏବଂ ଏ ଗୁରୁତ୍ୱ ଅଧିକ ନିଶ୍ଚିତ ଭାବରେ ବଢ଼େଇ ଦେଉଛନ୍ତି। ଦୁଇ ଜଣ ଯାକ ଅତିଥି ମୋ ସହିତ ଅଛନ୍ତି ଏବଂ ବେଣୁବାବୁ ଯେମିତି ଟିକେ ଆଗରୁ କଥା କହୁଥିଲେ, ସ୍କୁଲର ଗୋଟେ ବଡ଼ ଭୂମିକା ଥାଏ। ଯେତେବେଳେ ଆମେ ବାପା ମା ହିସାବରେ ଆମ ଛୁଆଟିକୁ ଛାଡ଼ିବୁ, ଆମ ଝିଅଟିକୁ ଛାଡ଼ିବୁ, ଝିଅ ହଉ କି ପୁଅ ହଉ, ଆମେ ଭାବିବୁ ଯେ ସ୍କୁଲଟା ତା ପାଇଁ ଗୋଟେ ନିରାପଦ ଜାଗା ହଉ, ଆମେ 5 ଘଣ୍ଟା 6 ଘଣ୍ଟା ଯେତିକି ସମୟ ସେ ନିଶ୍ଚିତ ଭାବରେ ଭଲ ଭାବରେ ରହିବ ଏବଂ ଘରେ ସୁରକ୍ଷିତ ଭାବରେ ଫେରିବ, ଏ ବିଶ୍ୱାସ ନେଇକି ଆମେ ପଠଉଛୁ। କିନ୍ତୁ ଯଦି ଏଭଳି ଘଟଣା ବାରମ୍ବାର ଘଟିବ, ଗୋଟେ ଆପଣ ଯେଉଁ ସର୍କୁଲାର କଥା କହୁଥିଲେ, ଯାଉ କିମ୍ବା ନ ଯାଉ, ସରକାର ସେମିତି ନିଅନ୍ତୁ ନା ନାହିଁ, ସ୍କୁଲ କର୍ତ୍ତୃପକ୍ଷମାନଙ୍କର ସେତିକି ଦାୟିତ୍ୱ ବନୁନି କି? ତାଙ୍କର ସେତିକି ଦାୟିତ୍ୱ ଉତ୍ତରଦାୟିତ୍ୱ ତ ନିଶ୍ଚିତ ଭାବରେ ରହିବା ଦରକାର ଯେ ତାଙ୍କ ପିଲାମାନେ ଯେତିକି ଜଣ ରହିଲେ, ତାଙ୍କର ଷ୍ଟାଫ୍ ଯେଉଁମାନଙ୍କୁ ରଖିବେ ସେମାନେ କେତେ ଭଲ ଭାବରେ ଦେଖିକି ରଖିବେ, ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରିକି କି ନାହିଁ, ଏବଂ କେମିତି ସୁରକ୍ଷିତ ଭାବରେ ରହିବେ ତାଙ୍କ ଦାୟିତ୍ୱ ନିଶ୍ଚିତ ଭାବରେ।
ଆମର ସେ ଯେଉଁ ହେଇଥିଲା ସର୍କୁଲାରଟି, ତା ଦେହରେ ପୁରା ପ୍ରପର ଗାଇଡ଼ଲାଇନ୍ସ ଦିଆହେଇଛି ଯେ ସ୍କୁଲମାନଙ୍କୁ ସେମାନେ କ'ଣ କରିବେ। ପ୍ରଥମ କଥା ହେଲା ଯେ ଯେଉଁ ଯେତେ ଷ୍ଟାଫ୍ ଆପଣଙ୍କର ରହିବେ, ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରାଯିବ।
ହୁଁ ହୁଁ ଆଜ୍ଞା, ନିହାତି।
ବ୍ୟାକଗ୍ରାଉଣ୍ଡ ଚେକ୍ କରିକି ସମସ୍ତେ ଗୋଟେ ଚାଇଲ୍ଡ ପ୍ରୋଟେକ୍ସନ୍ ଷ୍ଟେଟମେଣ୍ଟରେ ସମସ୍ତେ ଦସ୍ତଖତ କରିବେ ଯେ ଆମେ ଏଇ ନିୟମାବଳୀ ମାନିକି ଆମେ ଚଳିବୁ।
ହୁଁ ହୁଁ ମାନିଲୁ। ହୁଁ
ନମ୍ବର 2, ଆମର ଜଣେ ବ୍ୟକ୍ତି ସେଇ ସ୍କୁଲର ଜଣେ ପ୍ରିଫରେବଲି ଜଣେ ଲେଡି, ତାଙ୍କୁ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଭାବରେ ସେଠି ନିଯୁକ୍ତି ଦିଆଯିବ, ତାଙ୍କୁ ଡିମାର୍କେଟ୍ କରାଯିବ ଏବଂ ତାଙ୍କର ନାଁ, ଟେଲିଫୋନ୍ ନମ୍ବର ସଦା ରହିବ ଲେଖା ହେଇକରି
ହୁଁ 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 ଆଚ୍ଛା। ହୁଁ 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 ଆଜ୍ଞା।
କାନ୍ଥରେ
ତାଙ୍କ ବୋର୍ଡ଼ରେ କାନ୍ଥରେ ରହିବ।
ହୁଁ ହୁଁ
ବୋର୍ଡରେ।
ଏବଂ ସେ ଯେଉଁ ପିଲାମାନଙ୍କୁ କିଛି ବି ଆବ୍ୟୁଜର ଯେଉଁମାନେ ଶିକାର ହୁଅନ୍ତି ବା ଶିକାର ହେବା ପାଇଁ କି ଭଲନେରେବୁଲ୍ ଅଛନ୍ତି, ସେମାନେ ତାଙ୍କ ସାଙ୍ଗରେ ସବୁବେଳେ କମ୍ୟୁନିକେଟ୍ କରିପାରିବାର ଗୋଟେ ମେକାନିଜିମ୍ ସେଟଅପ୍ ହେବ,
ହୁଁ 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 ନିଶ୍ଚିତ, ମାନେ ସେ ମାନେ ଇଜିଲି ଯାଇକି ତାଙ୍କୁ ଆକ୍ସେସ୍ କରିପାରୁଥିବେ।
ଇଜିଲି ଯାଇ ତାଙ୍କୁ ଆକ୍ସେସ୍ କରିପାରୁଥିବେ।
ରାଇଟ୍।
ନମ୍ବର 3 ହେଉଛି ଯେ ଆମର ଯେତେ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଅଛନ୍ତି, ସେ DCPO ହୁଅନ୍ତୁ, ପୋଲିସ SP ହୁଅନ୍ତୁ, CWC ହୁଅନ୍ତୁ ଏବଂ ସେ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ହୁଅନ୍ତୁ, ସ୍କୁଲର ପ୍ରିନ୍ସିପାଲ ହୁଅନ୍ତୁ, ଲୋକାଲ ପୋଲିସ ହୁଅନ୍ତୁ, ସମସ୍ତଙ୍କର ତାଙ୍କର ପୁରା ଲିଷ୍ଟ ଦେଇଛି।
ହୁଁ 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 ଆଜ୍ଞା।
ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେଇମାନଙ୍କର ନାଁ, ଟେଲିଫୋନ୍ ନମ୍ବର ରହିବ।
ଆଜିକାଲି ସ୍କୁଲରେ ଗୋଟେ ପ୍ୟାରେଣ୍ଟସଙ୍କ ସାଙ୍ଗରେ ଗୋଟେ ମାନେ ଇଏ ବି
ସୋ that ଯେତେବେଳେ କିଛି ବି ସମସ୍ୟା ହେଲା,
ଏଇ ଗୋଟେ ହଁ
ହେଉଛି, ଗୋଟେ ମ୍ୟାନେଜମେଣ୍ଟ ବଡି ବି ହେଉଛି ଯେ ଯୋଉଥିରେ ପ୍ୟାରେଣ୍ଟସ୍ ବି ରହୁଛନ୍ତି, ଲୋକାଲ ଗାର୍ଡିଆନ ବି ରହୁଛନ୍ତି, ସମସ୍ତେ ରହୁଛନ୍ତି। ତ ସେମାନଙ୍କୁ ମଧ୍ୟ ଇନଭଲ୍ଭ କରିବାର ବହୁତ ଆବଶ୍ୟକତା ରହିଛି।
ଗୋଟେ ବଡ଼ ଜିନିଷ ହେଲା, ଏଇ ଯୋଉମାନଙ୍କର ନାଁ କହିଲେ ନା ବେଣୁବାବୁ, ସମସ୍ତଙ୍କ ସାଙ୍ଗରେ ଗୋଟେ ନେଟୱାର୍କ ରହିବା ଦରକାର ଯେ ସମସ୍ତେ ସମସ୍ତଙ୍କୁ ଗୋଟେ ସମନ୍ୱୟ ରହିବ, ବେଳେ ପଡ଼ିଲେ ସେମାନେ ଜାଣିଥିବେ।
ସମସ୍ତେ ଜାଣିଥିବେ। ଏଇ ଯେଉଁ ଟେଲିଫୋନ୍ ନମ୍ବରଟା ରହିବାର କାରଣ ହେଉଛି ସେଇଟା ଯେ କିଏ ଯଦି କିଛି ଗୋଟେ ମେସେଜ ବି କଲା ଯେ ଏମିତି ଗୋଟେ ମୋତେ ଟଚ୍ କଲା, ଏଇଟା ମୋତେ ଏଠିକି ଡାକୁଛି, ସେ ସେଠି ସାଙ୍ଗେ ସାଙ୍ଗେ ଟେଲିଫୋନ୍ କରିକି ସେ କଥାବାର୍ତ୍ତା କରିପାରିବ।
କିନ୍ତୁ ତା ପାଇଁ ଗୋଟେ ସବୁଠୁ ବଡ଼ ଜିନିଷ ରହୁଛି, ଯୋଉ କଥା ଟିକେ ଆଗରୁ ସୁଲତା ମ୍ୟାଡ଼ାମ କହୁଥିଲେ ଯେ ପିଲାଟା ବହୁତ ଛୋଟ ପିଲା, ସେ ଜାଣିପାରିବେନି କିଏ ଭଲ ବା ଯଦି ହଗ୍ କରିବ କୋଉ ଇଣ୍ଟେନସନରେ କରୁଛି, କେମିତି ଜଣେ ଜାଣିବ?
ରାଇଟ୍,
ତ ସେଇ ଇମ୍ପ୍ଲିକେସନଟା ସେ ବୁଝିବା ଦରକାର ଯେ ଏଇଟା ଗୋଟେ ଭଲ ନୁହେଁ, ମୋତେ ଏଇ ଜାଗାକୁ ଟଚ୍ କଲା। ଏଇଠି ଯୋଉ ଗୁଡ୍ ଟଚ୍ର ବ୍ୟାଡ୍ ଟଚ୍ର କଥା ଆସୁଛି, ସେଟା ନିହାତି ପିଲାମାନଙ୍କୁ ଜଣେଇବା ଦରକାର। ଆଉ ଗୋଟେ କାଉନସେଲିଂ ଯୋଉ କଥା ଆମେ ଟିକେ ଆଗରୁ କଥା ହଉଥିଲେ, କାଉନସେଲିଂ ଯଦି ନ ରହିବ, ହଁ, ରହିବା ନିହାତି ଦରକାର।
ଆପଣ ସବୁ ସ୍କୁଲରେ ବି କାଉନସିଲର ରହିବାର ଆବଶ୍ୟକତା ରହିଛି, କିନ୍ତୁ ଆମେ ତ ସ୍କୁଲରେ ସଫିସିଏଣ୍ଟ ଷ୍ଟାଫ୍ ପାଉନାହାନ୍ତି, ଟିଚିଂ ଷ୍ଟାଫ୍, ତ କାଉନସିଲରଙ୍କ କଥା କୋଉଠି ବି ଚିନ୍ତା କରିବେ?
ନାଇଁ, ଗୋଟେ ମତେ ଖାଲି ଗୋଟେ ଦୁଇ ଜଣ ଯାକ ଆପଣ କୁହନ୍ତୁ, କାଉନସେଲର ଜଣେ ଯିଏ ହେବେ ସେ ଖାଲି ଏତିକି ହେବେନି ଯେ ସାଇକୋଲୋଜି ପଢିଥିବା ଦରକାର, ଜଣେ ଭଲ ଟିଚର ବି କାଉନସେଲର
ୟେସ୍, ଆଉ ଟିଚର
ନାଇଁ, ଗୋଟେ ଭଲ
ନେଇପାରିବେ,
ମାନଙ୍କୁ କାଉନସେଲିଂ ଟ୍ରେନିଂ ହିଁ ଦିଆଯାଉଛି।
ଟିଚର ମାନେ ମୁଁ ତ କହିବି ଗୋଟେ ଭଲ ଟିଚର ମାନେ ଗୋଟେ ଭଲ ଲେଡି ଟିଚରଟେ ଗୋଟେ ଭଲ କାଉନସିଲର ହେଇପାରିବ, ତାକୁ ଟ୍ରେନିଂ ଦେଲେ ତାକୁ ଟ୍ରେନିଂ ଦେଇପାରିବ।
ଦିଆଯାଇପାରିବ। ନିହାତି ନିହାତି ଦେଇପାରିବା ନିଶ୍ଚିତ, ବାସ୍
ଆମେ ସେ ନାହିଁ ଯେ MSW ଖାଲି କରିଦେଲେ, ଯେଉଁମାନେ MSW କରିଛନ୍ତି ସେମାନେ କରିବେ, ତାର
ନାଇଁ, ଆବଶ୍ୟକ ନାହିଁ କିଛି।
ସେମିତି କିଛି ନାହିଁ, କାରଣ କାଉନସେଲିଂ
ଆବଶ୍ୟକତା କିଛି ନାହିଁ। MSW କରିଥିବା ପିଲା ମଧ୍ୟ ଆମେ ଦେଖିଛୁ ସର୍ଟ ଷ୍ଟେ ହୋମରେ କାଉନସିଲର ଅଛନ୍ତି, ବଟ୍ ସେ କାଉନସିଲ କରିପାରନ୍ତିନି। କାଉନସିଲିଂ ଗୋଟେ ଅଲଗା ପାର୍ଟ।
ଆପଣଙ୍କର ଭିତରେ ସେତିକି ଗୋଟେ ଭଲ ଭାବନା ଥିବ ବା ଅନ୍ୟକୁ ବୁଝେଇ ପାରିବା ଶକ୍ତି ଥିବ, ସେତିକି ଫିଲ୍ କରିପାରୁଥିବେ, ଏମ୍ପାଥେଟିକ୍ ହେଇଥିବେ, ବହୁତ ଗୁଡ଼ାଏ ଜିନିଷ ଅଛି ଯୋଉଗୁଡ଼ାକ ହବା ଉଚିତ। ତ ଆମେ ଆପଣ କହିଲେ ଖୋର୍ଦ୍ଧାରେ ଯଦି ଏଇ ଜିନିଷଟା ସୀମିତ ରହିଯିବ କେବଳ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ, ଆଉ ଆଗକୁ ଯିବନି, ଆଉ ବହୁତ ଗୁଡ଼ାକ ଅନରିପୋର୍ଟେଡ
ନାଇଁ, କଟକରେ ବି ହଉଛି, ନାହିଁ ହଉନି ନୁହେଁ,
ନାଇଁ, ଦେଖନ୍ତୁ, ସ୍କୁଲ
ନା, କାହିଁକି ନା ସବୁଠୁ ଗୋଟେ ବଡ଼ କଥା
କିନ୍ତୁ
ମାନଙ୍କରେ ଆମେ ଏପର୍ଯ୍ୟନ୍ତ ସ୍କୁଲରେ ଯଦିଓ ଆମେ ବହୁତ ଥର କଥାବାର୍ତ୍ତା ବିଷୟରେ ହେଇଛୁ ଏଜୁକେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ, ସ୍କୁଲରେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ହେଇନାହିଁ।
ହେଲା। ଆଜ୍ଞା ଆଜ୍ଞା ନାଇଁ।
ପୁରୀରେ ମୁଁ ନିଜେ ଯାଇକି ଟ୍ରେନିଂ ଦେଇକି ଆସିଛି, ପୁରୀରେ ଏପର୍ଯ୍ୟନ୍ତ ହେଇନାହିଁ।
ହୁଁ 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 ହୁଁ
ସୋ ଏ କେବଳ ଟ୍ରେନିଂରେ ଏଇଟା ସୀମିତ ରହିଯାଉଛି, ଆଉ ଏଇଟା ତା ଆଗକୁ ଆଉ ବଢ଼ୁନି।
ହୁଁ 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 କିନ୍ତୁ ମତେ ଗୋଟେ କଥା କହନ୍ତୁ, ଆମେ ଯେତେବେଳେ ରିପୋର୍ଟେଡ କେସ୍ ଏଇଠିକିନା ସବୁ ସହର ଜାଗା ଗୁଡ଼ାକରେ ଟିକେ ବେଶୀ, ଆମେ ଯେତିକି ଖବର ଜାଣୁଛେ, କିନ୍ତୁ ଯୋଉ ଇଣ୍ଟେରିୟର ରହିଲା, ଆପଣ ଦୁଇ ଜଣଙ୍କୁ ଏଇଟା ପଚାରିବି, ଇଣ୍ଟେରିୟରରେ ଯେତେବେଳେ ମାନସିକତାର ଲୋକଙ୍କର ଏତେ ତଳକୁ ଗଲାଣି ବା କହିପାରିବା ଘୃଣ୍ୟ ହେଇ ଚାଲିଛି, ମାନେ ଅଲଗା ପ୍ରକାର ହେଇଗଲାଣି, ସେମାନେ ସେତେବେଳେ ଅନରିପୋର୍ଟେଡ କେସେସ୍ ଗୁଡ଼ାକ ବହୁତ ଅଧିକ ନଥିବ କି ଇଣ୍ଟେରିୟର ଅଞ୍ଚଳରେ ଯୋଉଗୁଡ଼ାକୁ?
ଆଜ୍ଞା, ବହୁତ ବହୁତ ଅଧିକା ଅଛି।
ମହିଳା ଓ ଶିଶୁ ଡେସ୍କକୁ ଲୋକ ଯାଆନ୍ତିନି। ଯୋଉ ମହିଳା ଓ ଶିଶୁ ଡେସ୍କ ଯୋଉ ପିଲାମାନଙ୍କ ପାଇଁ ହେଇଛି, ବହୁତ ଲୋକ ଯାଆନ୍ତିନି, କାହିଁକି ନା ସେଠି ମାନେ ଗଲା ମାନେ ବହୁତ ଜାଗାରେ ଅଫିସର୍ସ ଅଛନ୍ତି, ସେମାନେ କିଛି ରିପୋର୍ଟ କରିବା ପାଇଁ ନୁହେଁ, ବରଂ ତାଙ୍କୁ ଏତିକି କଥା ପଚାରନ୍ତି।
ହୁଁ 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 ବା ଟ୍ରିଟମେଣ୍ଟ
ଗୋଟେ ଜିନିଷ ହେଉଛି ସେମାନେ ଭାବିବା ଦରକାର ଯେ ଜଣେ ଭିକ୍ଟିମ୍ ଆସିଛି, ସେ କେଉଁ ଅବସ୍ଥାରେ ମାନସିକ ସ୍ଥିତିରେ ଥିବ, ତାକୁ କାଉନସେଲିଂର ଆବଶ୍ୟକତା ଅଛି, ସେଥିପାଇଁ ସେଇ ଡେସ୍କ କରାହେଇଛି।
ସେଟା ଆସିଥିବ,
ବଟ୍ କୋଉ ୱେରେ ପଚରା, ବଟ୍ ସେ ୱେରେ ତାଙ୍କୁ ଏମିତି ପଚାରିବେ ଆଉ ଏତେ ସମୟ ଠିଆ କରାଇବେ ଯେ ସେମାନେ ଗୋଟେ ଥର ଦେଖିଲେ ଆଉ ଦ୍ୱିତୀୟ ଥର ରିପୋର୍ଟିଂ କରିବାକୁ ମଧ୍ୟ ଯିବେନି।
କୋଉ ୱେରେ ପଚରାଯିବା କଥା ସେଇଟା ଜାଣିନାହାନ୍ତି ବ୍ୟବହାରଟା। ହୁଁ ହୁଁ
ତ ଆମ ଭିତରେ ଥିବା ଆମେ କେବଳ ନିୟମ ଖାଲି କରୁଛେ, ଶିଶୁ ଡେସ୍କ କରୁଛେ, ମହିଳା ଡେସ୍କ କରୁଛେ, ବଟ୍ ଇମ୍ପ୍ଲିମେଣ୍ଟିଂ ଅଥରିଟି ଯେଉଁମାନେ ରହିଲେ, ଯେଉଁ ଅଫିସର୍ସ ରହିଲେ, ତାଙ୍କୁ କାଉନସେଲିଂର ଆବଶ୍ୟକତା ଅଛି।
ନିହାତି ନିହାତି ହୁଁ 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 ଅଥରିଟି ମାନେ ପ୍ରକୃତରେ ଆଗ ଟ୍ରେନିଂ ସେମାନଙ୍କୁ ଦିଆଯିବା ଦରକାର।
ଆଗେ ସେମାନଙ୍କୁ ନାଇଁ, ସେମାନଙ୍କୁ ଟ୍ରେନିଂ ଦିଆହେଉଛି, କିନ୍ତୁ ସେମାନଙ୍କୁ ଯେତିକି ଟ୍ରେନିଂ ଦିଆଯାଉଛି ମୁଁ କାହିଁ ଭାବୁଛି ସେମାନେ ସେତିକି ଗ୍ରାଫ କରୁନାହାନ୍ତି ସେ ଟ୍ରେନିଂ, ବାସ୍ ସେମାନେ ଜାଣିପାରୁନାହାନ୍ତି ସେତିକି।
ନିହାତି, ବା ସେମାନେ ନିଜେ ସେଇଟାକୁ ଜାଣିବା ଦରକାର କେମିତି ବିହେଭ କରିବେ। ଆଜ୍ଞା, ବେଣୁବାବୁ କଣ କହୁଥିଲେ?
ଆପଣଙ୍କର ମହିଳା ଶିଶୁ ଡେସ୍କରେ ବର୍ତ୍ତମାନ ଆପଣ ଗାଁ ଗହଳି କଥା ଛାଡ଼ି ଦିଅନ୍ତୁ, ଆପଣ ଭୁବନେଶ୍ୱରକୁ ଆସିଯାଆନ୍ତୁ, କମିଶନରେଟ୍ ଅଣ୍ଡରରେ ବର୍ତ୍ତମାନ 22ଟା ପୋଲିସ ଷ୍ଟେସନ କାମ କରୁଛି।
ହୁଁ ହୁଁ ହୁଁ
ଏ 22ଟା ପୋଲିସ ଷ୍ଟେସନରେ
ଓମେନ୍ ଶିଶୁ ଡେସ୍କ ବି ଅଛି,
ସେ ଶିଶୁ ଡେସ୍କ ଗୁଡ଼ାକ
ମହିଳା ଆଉ ଶିଶୁ ଡେସ୍କ ଲଗିଆ ହେଇଛି, ଯେହେତୁ ଏଇଟା ଗୋଟେ କମ୍ପଲସରି ହେଇଛି, ଲଗିଆ ହେଇଛି।
ଲଗା ହେଇଯାଇଛି, ତାର ଅବସ୍ଥା
କିନ୍ତୁ କେଉଁଠି ସେଇଟା ଚାଲୁଛି ଆଉ କେତେ ଜଣ ଲେଡି ଅଫିସର ଅଛନ୍ତି ତାର ଚାର୍ଜରେ?
ଚାଲୁଛି କେତେ ଅଛନ୍ତି।
ଯଦି ଆପଣ ଗୋଟେ ପୁରୁଷ ଅଫିସରକୁ ଦେବେ
ମହିଳା ଓ ଶିଶୁ
ମହିଳା
ମହିଳା ଶିଶୁ
ଡେସ୍କ
ଶିଶୁ କିଏ
ଡେସ୍କର ଚାର୍ଜ ଦେବେ,
ବହୁତ
ଆସିବ ଆଜ୍ଞା,
ସେ ଯେଉଁ
ଇମ୍ପସିବଲ ସେଠି ଚଲେଇବା।
କିଏ ଆସିବ କି?
କୋଶ୍ଚିନ୍ ପଚାରିବ, ମୁଁ ଯଦି ଗୋଟେ କୋଶ୍ଚିନ୍ ପଚାରିବି ଗୋଟେ ଝିଅକୁ, ସେ ମୋତେ ଆନ୍ସର ଦେଇପାରିବ କି?
ହଁ,
ଦେଇପାରିବ କି, ଦବ କି, କମ୍ଫର୍ଟେବଲ କରିବ?
ରାଇଟ୍ ପ୍ରୋସେସରେ ମୁଁ ପଚାରି ପାରିବି ନା ସେ ରାଇଟ୍ ପ୍ରୋସେସରେ ଆନ୍ସର ଦେଇପାରିବ?
ହୁଁ ହୁଁ ବୁଝି ବି ପାରିବେନି ଆପଣ।
ତାମାନେ ଯଦି ଆମର ସିଚୁଏସନ୍ ହେଉଛି ଏଇଆ,
ମ୍ୟାକ୍ସିମମ୍ ଜାଗାରେ ମାନେ
ମାନେ
ତାହେଲେ ସେଠି
ମ୍ୟାକ୍ସିମମ୍ ନାଇଁ
ମହିଳା ଶିଶୁ ଡେସ୍କ କରିବାର ଯୋଉଟା କାରଣଟା ଥିଲା ସେଇଟା ହିଁ ସାଟିସ୍ଫାଇ
ସେଇଟା
ମ୍ୟାକ୍ସିମମ୍ ଜାଗାରେ
କରୁନି
ଅଛି।
ମହିଳା ଶିଶୁ ଡେସ୍କ ସେଇଠିକାର ଯୋଉମାନେ ସେଇ ଇନଚାର୍ଜ ଥାନ୍ତି ସେଇମାନେ ହିଁ ହ୍ୟାଣ୍ଡେଲ କରନ୍ତି, ବଟ୍ ମହିଳା ଓ ଶିଶୁ ଡେସ୍କ ପାଇଁ ସେପାରେଟ୍ ଅଫିସରର ଆବଶ୍ୟକତା ଅଛି, କାଉନସିଲର ମଧ୍ୟ ଆବଶ୍ୟକତା ଅଛି।
ନିହାତି। ନିହାତି ଅଛି। ହୁଁ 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 ନାଇଁ, ମତେ ଗୋଟେ କଥା କହନ୍ତୁ ସୁଲତା ମ୍ୟାଡ଼ାମ, ଆପଣମାନଙ୍କ ଭଳିଆ କିଛି ସାମାଜିକ କର୍ମୀ ମାନେ ଇନଫ୍ ତ ଆମକୁ ଏକ୍ସପର୍ଟାଇଜ, ଯଦି ଆମେ ଏକ୍ସପର୍ଟ ଖୋଜିବା ତ ଇନଫ୍ କୋଉ ଜାଗାରେ ବି ମିଳିବେନି, କିନ୍ତୁ ଆପଣମାନଙ୍କ ଭଳିଆ ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି ବା ବହୁତ ଗୁଡ଼ାକ ସୋସିଆଲ ୱାର୍କ କରୁଛନ୍ତି, ଆପଣମାନେ ଇଣ୍ଟେରିୟରରେ ସ୍ପେଶାଲ କହିପାରିବେ, ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର ସହରରେ କିଛି କିଛି ମିଳିଯିବେ, କିନ୍ତୁ ଇଣ୍ଟେରିୟର ପାଇଁ ଆପଣମାନଙ୍କର କ'ଣ ରହୁଛି କାମ?
ଆଉ ତାପରେ ଗୋଟେ ଜିନିଷ ହେଉଛି, ନାଇଁ, ଆକ୍ଚୁଆଲି ଇଣ୍ଟିରିୟର ପାଇଁ ମଧ୍ୟ ଅଛି, ଆମେ ଖାଲି ଭାବୁଛେ, ବଟ୍ ଇଣ୍ଟିରିୟରରେ ଆମର ମାନସିକତାଟା ହେଉଛି ଗୋଟେ ସବୁ ଜିନିଷ ଯାଇକି ଆମର ଗୋଟେ ନ୍ୟାୟପାଳିକା ଉପରେ ନିର୍ଭର କରୁଛି।
ହୁଁ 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 ହୁଁ
ଯଦି ଆମେ ଗୋଟେ କେସ୍ଟା ଲଜ୍ ହେଲା, କେସ୍ଟା ଯଦି ଠିକ୍ରେ ଆପଣ ତାକୁ ପ୍ରୋସିଡ୍ କଲେନି, ସେ ଯଦି ଫାଷ୍ଟ ଟ୍ରାକ୍କୁ ଗଲାନି, ସେ ପଡ଼ିକି ରହିଲା, ତ୍ୱରିତ ନ୍ୟାୟ ମିଳିଲାନି, ତ ସେ ଜାଗାରେ କେହି ବି ଯିବେନି।
ହୁଁ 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 ହୁଁ
ମୁଁ ନୁହେଁ, କୌଣସି ଟାଉନ ଲୋକ ବି ଯିବେନି।
ନା, ନାଇଁ, ଏକ୍ଜାକ୍ଟଲି, ନାଇଁ, ସେଇ ଯୋଉ ସଚେତନତାଟା କ୍ରିଏଟ ଆଗ ତ କରିବା ନା, ଆଗ ଯାଇକି ମାମଲାଟା ରୁଜୁ କରନ୍ତୁ ବି, ସେ ସାମ୍ନାକୁ ଆସିବ କିଏ?
ନାଇଁ, ସେଠି ଆପଣ ରୁରାଲ ଏରିଆରେ ମଧ୍ୟ ଅର୍ଗାନାଇଜେସନ, ଏନଜିଓଜ ଅଛନ୍ତି, ଆପଣଙ୍କ ପଞ୍ଚାୟତ ରହୁଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ଓମେନ୍ ରହୁଛନ୍ତି ରିପ୍ରେଜେଣ୍ଟେଟିଭ ମୋର ଦ୍ୟାନ୍ 50% ରହୁଛନ୍ତି, not that କି 50%।
ହୁଁ ହୁଁ ନିହାତି ନିହାତି ମୋର କିନ୍ତୁ ସେମାନେ ସେତିକି ସମ୍ବେଦନଶୀଳ ତ?
ସେମାନେ ସମ୍ବେଦନଶୀଳ, କିନ୍ତୁ ମୁଁ ଗୋଟେ କଥା ଦେଖିଛି, ଯେଉଁ ଜାଗାରେ ବି କେସ୍ ଲଜ୍ ହୁଏ, ଯେହେତୁ ସେଠି ଆପଣଙ୍କର ଜଜମେଣ୍ଟଟା ଠିକ୍ସେ ହେଇପାରେନି, ଆପଣ ସେମାନେ କ'ଣ ଚାହାନ୍ତି ନା ଯଦି ଜଜମେଣ୍ଟ ଡିଲେ ହେଲା ତ ସେଠି କ'ଣ ହେଲା, ନ୍ୟାଚୁରାଲି ସେମାନେ କମ୍ପ୍ରମାଇଜ କରିବାକୁ ଚେଷ୍ଟା କରନ୍ତି।
ହୁଁ ହୁଁ ତାହେଲେ ସେମାନେ ହୁଁ
ବହୁତ କମ୍ ଲୋକ ଅଛନ୍ତି ଯେଉଁଟାକି ପୋକ୍ସୋ ଆକ୍ଟ ବିଷୟରେ ମଧ୍ୟ ଜାଣିଛନ୍ତି, ସେମାନେ ମଧ୍ୟ ଜାଣନ୍ତିନି।
ଜାଣିଛନ୍ତି, ହଁ ହଁ ହୁଁ
ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଗାଁ ରୁରାଲ ଏରିଆରେ ଆପଣ ସେ କେସ୍ଟାକୁ ସମସ୍ତେ ଚାହାନ୍ତି ଯେ ଗୋଟେ ସମାଧାନ କରିଦେବା ଭିତରେ
ସେ କେମିତି ଦବିଯାଉ, ସମାଧାନ ହେଇଯାଉ। ଆଉ ଗୋଟେ ସବୁଠୁ ଯୋଉ ରେପ୍ ଭିକ୍ଟିମ ଜାଗାରେ ଦେଖାଯାଏ, ସବୁଠୁ ସମାଧାନର ସୂତ୍ରଟା କ'ଣ? ତାକୁ ଯେ ରେପ୍ ଭିକ୍ଟିମଟାକୁ ବାହା କରିଦିଅ, ରେପ୍ ସେଇଟା ଗୋଟେ ଯୋଉଟା ସବୁଠୁ ଗୋଟେ ଓର୍ସ ଜିନିଷ।
ବାସ୍। ନାଇଁ, ଗୋଟେ ସର୍ଟନ୍ ଏଜ୍ ହେଲେ ସିନା ଆପଣ ବାହାଘର କରିବେ।
ହୁଁ, ନା, ମୁଁ କହୁଛି ଗୋଟେ,
ଯଦି ମାଇନର ଏଜ୍ ରହିଲା, ଅଣ୍ଡର ଏଜ୍ର ଝିଅ ରହିଲା, କାହାକୁ ବାହାଘର କରିବେ?
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ। ତେଣୁ ଏଇ ଗୋଟେ ଯାହା ନିଷ୍କର୍ଷ, ସମୟ ହେଇଯାଇଛି ଆଉ ଟାଇମ୍ ବି ନାହିଁ, କିନ୍ତୁ ବହୁତ ବଡ଼ ପ୍ରସଙ୍ଗ ନିଶ୍ଚିତ ଭାବରେ, ଏବଂ ଯେଉଁଭଳି ଭାବରେ ବଢ଼ି ଚାଲିଛି, କେବଳ ଆମେ ବଢ଼ି ଚାଲିବାଟାକୁ ନେଗେଟିଭ ସେନ୍ସରେ ନ ଦେଖିକି ପଜିଟିଭ ଦେଖିବା, କିନ୍ତୁ ଆହୁରି ଅନେକ ମାମଲା ରୁଜୁ ହେବାର ରହିଛି, ସମୟ ଆସିଯାଇଛି। ସମୟ ଆସିଲେ ଏବଂ ଦଣ୍ଡବିଧାନ ଯଦି ପ୍ରକୃତ ପକ୍ଷରେ ହେଇପାରିବ ଅଭିଯୁକ୍ତମାନଙ୍କୁ, ତାହେଲେ ହିଁ ଯାଇକି କେବଳ ପୀଡ଼ିତାମାନେ ନୁହେଁ, ସମାଜର ଆଖି ବି ନିଶ୍ଚିତ ଭାବରେ ଖୋଲିବ ଏବଂ ଅଧିକରୁ ଅଧିକ ଯଦି ଦଣ୍ଡ ମିଳିବ, ତାହେଲେ କୋଉଠି ନା କୋଉଠି ଭୟ ବି ବଢ଼ିଯିବ ଲୋକଙ୍କ ପାଖରେ ଏମିତି କିଛି ଘଟଣା ଘଟାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଣୁଧର ସେନାପତି ଏବଂ ସୁଲତା ଦେବ, ଆପଣ ଦୁଇ ଜଣଙ୍କୁ ଏଇଠି ଶେଷ କରିବା ଆଜିର ଫ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ। ଥଣ୍ଡା ଥଣ୍ଡା କୁଲ କୁଲ।